ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଇଛି ଆମର କୁଟାବାଡ଼ିରେ ଆଜି କେତେ ସାରା କୁଟା ଛତୁ ଉଠିଛନ୍ତି। ଆଉ ଆପଣମାନଙ୍କୁ ଦେଖେଇ ଦେଇଛି, ପୁରା ବହୁତ ବଢିଆ ହେଇଛି ଆଉ ପୁରା ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ସବୁ କୁଟା ଛତୁ ବହୁତ ସୁନ୍ଦର ଭାବରେ ଉଠି ଯାଇଛନ୍ତି। ଏଇଗୁଡାକ କାଲି ପାଇଁକା ପୁରା ବଢିଆ ସେ ଉଠି ଯାଇଛନ୍ତି। ସେପଟେ ମଧ୍ୟ ଅଛନ୍ତି, ଏପଟେ ଚାରିପଟେ ଅଛନ୍ତି କୁଟା ଛତୁ। କୁଟା ଛତୁ ପରେ ଆମେ ଏବେ ଯିବା, ଆଉ ଗୋଟେ ଛତୁ ଆମର ଅଛି ଯୋଉଟା କି ବଡ ଛତୁ କୁହାଯାଏ, ଆମେ ତାକୁ ଦେଖିବା। ଆପଣମାନଙ୍କୁ ମୁଁ ସେଇଟା ବି ଦେଖିଦେଇଛି କେମିତି ବାହାରିଛି। ଆଉ ଆମର ସେଠି କାଳିଆ ଜଗିଛି ସେ ବଡ ଛତୁ ପାଖରେ, କାହିଁକି ନା ସେ ବଡ ଛତୁକୁ କିଏ ଚୋରି କରି ନେଇଯିବ ନା, ସେଥିପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା, ସେ ବଡ ଛତୁକୁ ଦେଖିବା କଣ କେମିତି କେତେ ବାହାରିଛି। ଆଉ ସବୁ ବର୍ଷ ପ୍ରାୟତଃ ବହୁତ ମାନେ କଣ କହିବି, ଠେକା ଆପଣମାନେ ଯୋଉ ଠେକା ଦେଖିଛନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ସେ ଠେକାରେ ଗୋଟେ ଠେକା ହୁଅନ୍ତି। ଏ ବର୍ଷ ପ୍ରାୟ ଟିକେ କମିଛନ୍ତି କି ବଢିଛନ୍ତି ମୁଁ ବି ଯାଇନି। ତ ସକାଳେ କହୁଥିଲେ ଯେ ବାହାରିଛି ଛତୁ ବୋଲି। ତ ଆମେ ଚାଲନ୍ତୁ ଏବେ ଏଇନା ଦେଖିକି ଆସିବା କେତେ ଛତୁ ବାହାରିଛି। ତ ଚାଲନ୍ତୁ, ଆମେ ଏବେ ଯିବା ସେଇଠି ବଡ ଛତୁ କେତେ ବାହାରିଛି ଦେଖିନେବା। ତାରପରେ ଆମେ ଯିବା, ଆମର ଆଜି ମାର୍କେଟ ଯିବା ପାଇଁ କିଛି ଜିନିଷ ବି ଉଠେଇବାର ଅଛି। ତ ଚାଲନ୍ତୁ ଆମେ ଯିବା। ଫାଇନାଲି ଆମର ଯେଉଁଠି ବହୁତ ଜୋରସେ ଛତୁ ଉଠିଛନ୍ତି, ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଏଇ ସବୁ ଜାଗାରେ ଅଛି ଆମର ଛତୁ। ଆଉ ସେଠି ଆମର କାଳିଆ ବି ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖିଦଉଛି କେତେ ଜୋରସେ ଛତୁ ଉଠିଛନ୍ତି ନା କାଳିଆ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ କେତେ ଜୋରସେ ଛତୁ ଉଠିଛନ୍ତି, ପୁରା ମସ୍ତ ଦେଖାଯାଉଛନ୍ତି। ମାନେ ଛତୁ ଚାରିପଟେ ଉଠିଛନ୍ତି। ଆଉ ଏଇଗୁଡାକ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ କାହାରିକି କହିବେନି, ନହେଲେ ଚୋରି କରିକି ନେଇଯିବେ ସବୁ ଛତୁ ଗୁଡାକ ନା କାଳିଆ? ଯଦି କେହି ଜାଣିଦେଲେ ନା, ଚୁପକି ଏଇ ଛତୁ ଗୁଡାକ ନେଇଯିବେ। କେବଳ ଆପଣମାନଙ୍କୁ କହିଦେଇଛି, ଆଉ କାହାରିକୁ ବି କହିବେନି, ନହେଲେ ସବୁ ଛତୁ। ଆଉ କାଳିଆ ସେଠି ଜଗିଥିଛି। ଚାଲନ୍ତୁ, ଆମେ ଏବେ ଯିବା, ଆମର ମୂଳା ଶାଗ ଅଛି ସେଠି ଉଠେଇବା ପାଇଁ, ଆଉ ଆଜି ହାଟକୁ ନିଆଯିବ। ତ ଆମେ ଯିବା ଏବେ ଆମେ ମୂଳା ଉଠେଇବା ପାଇଁ। ତ ମୁଁ ଏବେ ବାହାରିଲି ମୂଳା ଶାଗ ଉଠେଇବା ପାଇଁ। ଆଗରେ ଆଗରେ ମା ଆଉ ବାପା ଯାଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା। ତ ଫାଇନାଲି ଆମେ ଏବେ ଯାଉଛୁ ମୂଳା ଶାଗ ଉଠେଇବା ପାଇଁ, ଆଉ ଧୀରେ ଧୀରେ ଚାଲି ଚାଲି ଯାଉଛି, ଆଗରୁ ଯାଇଛନ୍ତି ସବୁ। ତ ଚାରି ସାଇଡରେ ଏମିତି ସବୁ ଦେଖାଯାଉଛି। ଏଇଟା ହଉଛି ବିଲ। ଆଉ ଦେଖନ୍ତୁ, ବିଲରେ ଆମର ସବୁ ରୁଆ ସବୁ ସରିଯାଇଛି। ଚାରିପଟେ ପୁରା ସବୁଜ ସବୁଜ ହିଁ ଦେଖାଯାଉଛି। ଏପଟେ ବି ଦେଖନ୍ତୁ, ଏପଟେ ବଗିଚା। ସେଇଠି ଆମର ମୂଳା ଶାଗ ନେଇକି ଯାଉଛନ୍ତି। ଏଠି ଆମର ବିଲ, ସବୁ ବିଲ ରୁଆ ସରିଯାଇଛି। ଆଉ ଦେଖିପାରୁଛନ୍ତି, ଆମର ଏପଟେ ଏଥର ଚାଷ ବହୁତ ହି ସୁନ୍ଦର ହେଇଛି। ଏଇ ବିଲଟା ହଉଛି ଆମର। ଏଇ ସିଧାରେ ଯେତେ ସାରା ବିଲ ଅଛି ସବୁ ହଉଛି ଆମରି ବିଲ। ଏଇ ଯୋଉ କଳା କଳା ଦେଖାଯାଉଛି ଆଉ ଏଇ ଧଳା ଧଳା ଜଣଙ୍କର ଅଲଗା ଜଣଙ୍କର। ଏପଟେ ଗୋଟେ ଆମର ବିଲଟା ଅଛି, ଏଇଟା ଲମ୍ବା ବିଲଟା ପୁରା ଦେଖିପାରୁଥିବେ। ଏପଟେ ମଧ୍ୟ, ଏଇପଟେ ଆମର ବିଲ ଅଛି। ମାନେ ଚାରିପଟେ ବିଲ ଅଛି ଆଉ ସବୁ ରୁଆ ଫୁଆ ସବୁ ସରିଯାଇଛି। ଆଉ ଦେଖିପାରୁଛନ୍ତି, ମୁଁ ଏବେ ଆସିକି ବିଲରେ ପହଞ୍ଚି ଯାଇଛି ପୁରା। ଆକ୍ଚୁଆଲି ଏଇସବୁ ଲଗେଇଲା ବେଳେ ବହୁତ ହି କଷ୍ଟ ହେଇଥିଲା, କାହିଁକି ନା ଯୋଉଦିନ ଜୋର ସେ ବର୍ଷା ଆସିଥିଲା ସେଇଦିନ ଆମର ଏଇସବୁକୁ ରୋଇଥିଲୁ, ତ ସେଥିପାଇଁ। ତ ଆମେ ଏବେ ଆଉ ଟିକେ ତଳକୁ ଯିବା, ଦେଖିଦବା ସେପଟରେ ବିଲ କେମିତି କଣ ହେଇଛି। ଆଉ ଚାଲି ବି ହଉନି। ଆଜି ପାଗଟା ବହୁତ ହି ବଢିଆ ଅଛି, ଆଉ ଏମିତି ପାଗରେ ବିଲ ବୁଲିବାଟା ବହୁତ ହି ବଢିଆ ଲାଗୁଛି। ଆଉ ଦେଖିପାରୁଥିବେ, ସବୁ ବିଲ ଆମର ଲଗା ମଧ୍ୟ ସରିଯାଇଛି ଆଉ ସବୁ ପୁରା କଳା କଳା ହେଇଗଲାଣି। ଯେମିତି ତାଙ୍କର ମାନେ ବୁଢା ହେଲେ ଯେମିତି ଚୁଟି ପାଚିଯାଏ, ସେମିତି ଏବେ ମାନେ ପୁରା ପିଲା ପିଲା ଅଛନ୍ତି। ଆଉ ଏଠି ମୁଁ ଚାଲି ବି ପାରୁନି, ଦେଖୁଛନ୍ତି ତ ଆପଣମାନେ।
କେମିତି ଆଳି ପୁରା ସରୁ ସରୁ ଆଳି ଅଛି, ତ ଠିକ ସେ ଚାଲି ବି ହଉନି, ତଥାପି ଚାଲୁଛି ଆଉ। ତ ଏବେ ଆମେ ଯିବା ପୋଖରୀକୁ, ସେଇଠି ଆମର ମୂଳା ଶାଗ ଅଛି। ମୂଳା ଶାଗକୁ ଧୋଇ ସାରିଲା ପରେ ଆମେ ଯିବା, ବାବା ନେଇକି ଯିବେ ବୋଧେ ହାଟକୁ ସେଇଗାକୁ ବିକ୍ରି କରିବା ପାଇଁ। ତ ଆମେ ଏବେ ଚାଲନ୍ତୁ ଯିବା ପୋଖରୀକୁ, ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଆମର ଆଉ ଅନ୍ୟ ସବୁ କ୍ଷେତ ସାରା କେତେ ବଢିଆ ହେଇଛି ଆଉ କେତେ ବଢିଆ ଆମର ଏଥର ଚାଷ ମଧ୍ୟ ହେଇଛି। ତ ଚାଲନ୍ତୁ ଆମେ ଯିବା ଏବେ ବିଲ ବୁଲା। ଏଇ ବିଲଟା ଦେଖନ୍ତୁ, ପୁରା ବଢିଆ ହେଇଯାଇଛି। ଏ ବିଲଟା ପୁରା କଳା ଦେଖାଯାଉଛି, କାହିଁକି ନା ଏଟା ଆଗରୁ ଲଗା ହେଇଛି ସେଥିପାଇଁ। ଆଉ ବହୁତ ଭଲ ଲାଗୁଛି ବିଲଟା ଦେଖିବା ପାଇଁ। ଏଇଟା ହଉଛି ସବୁଠୁ ପଛରେ ଲଗା ହେଇଛି, ତ ସେଥିପାଇଁ ଏଇଟା ଠିକ ସେ ଭଲ ଦେଖାଯାଉନି, କ୍ଲିୟର ଦେଖାଯାଉ କି ନାହିଁ, କେମିତି ଦେଖାଯାଉଛି। ଏଇ ହଉଛି ଆମର ଧାନ ଗଛ ସବୁ ସୁନ୍ଦର ପବନ। ତ ଏବେ ଦେଖିପାରୁଛନ୍ତି ଆପଣମାନେ କେମିତି ଆମର ଝିପି ଝିପି ମେଘ ଆସିଛି, ପୁରା ଟିକେ ଟିକେ ମେଘ ଆସିଛି। ତ ମୁଁ ତରତର ହେଇକି ଚାଲି ଯାଉଛି, ଆପଣମାନଙ୍କୁ ମୂଳା କେମିତି ଧୋଇଲୁ ସେସବୁ ଦେଖେଇ ପାରିଲିନି। ତ ମୁଁ ଏବେ ଶୀଘ୍ର ଶୀଘ୍ର ଘରକୁ ଚାଲି ଯାଉଛି, କାହିଁକି ନା ଏଇ ବର୍ଷାରେ ଆଉ କ'ଣ କରିବା କୁହ। ଏପଟେ ଦେଖିପାରୁଛନ୍ତି ଆପଣମାନେ ମତେ, ମୁଁ ପୁରା ଭିଜି ଗଲିଣି। ତଥାପି ଭିଜୁଛି, କିନ୍ତୁ ବ୍ଲଗ ବନେଇବା ପାଇଁ ଛାଡୁନାହିଁ। ତ ଚାଲନ୍ତୁ ଆମେ ଏବେ ଆଗ ଘରେ ପହଞ୍ଚି ନେବା, ତାପରେ ଡ୍ରେସ୍ ଚେଞ୍ଜ ପୁଣି ଥରେ କରିନେବା, ତାପରେ ଆଉ କୋଉ କୋଉ କାମ ଅଛି କ'ଣ ଅଛି ଦେଖିବା ଟିକେ। ଆପଣମାନଙ୍କୁ ଏଇ ବ୍ଲଗଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you so much, love you, take care, bye bye. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।